ପୋଲାଭରମ ବିବାଦର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ମୋଦି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ବୈଠକ କରିବେ। ଭିଡିଓ କନଫରେନ୍ସିଂରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯୋଗଦେବେ। ପୋଲାଭରମ ପ୍ରକଳ୍ପ ଉପରେ ଆଲୋଚନା କରିବେ ମୋଦି। ଏହି ପ୍ରକଳ୍ପ ପାଇଁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଜନବସତି ବୁଡ଼ିଯିବା ଉପରେ ଆପତ୍ତି ଉଠାଇଛନ୍ତି। ପୂର୍ବରୁ ଶୀର୍ଷ ଅଧିକାରୀ ସ୍ତରରେ ଅନେକ ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଏପରି ସ୍ଥିତିରେ ମୋଦିଙ୍କ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୋଦିଙ୍କ ପୋଲାଭରମ ବୈଠକ କିଛି ନିଷ୍କର୍ଷ ବାହାରିବା ନେଇ ଆଶା କରାଯାଇପାରେ, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି?
ଡେଫିନେଟଲି, ଯେତେବେଳେ ନିଜେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପୋଲାଭରମ ପ୍ରସଙ୍ଗରେ, କାରଣ ପୋଲାଭରମ ବିବାଦ ରହିଆସିଛି, ଆକୁ ନେଇକି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ସହିତ ଯେମିତି ଓଡ଼ିଶା କଥା କୁହନ୍ତୁ, ଛତିଶଗଡ଼, ତେଲେଙ୍ଗାନା, ଏମାନେ ଆଗରୁ ଏ ପ୍ରସଙ୍ଗରେ ଆପତ୍ତି ଉଠାଇଛନ୍ତି। କୋର୍ଟରେ ମଧ୍ୟ, ସୁପ୍ରିମକୋର୍ଟରେ ମଧ୍ୟ ମାମଲା ରହିଛି। ତ ଏ ସ୍ଥିତିରେ ଆ ଭିତରେ ଅନେକ ଥର ଯଦି ଆପଣ ଦେଖିବେ, ଶୀର୍ଷସ୍ତରୀୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି ଏ ରାଜ୍ୟ ଭିତରେ, ସେମାନେ ଆଲୋଚନା ହେଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। କିନ୍ତୁ ପୋଲାଭରମ ପ୍ରସଙ୍ଗରେ ଯେଉଁ ରାଜ୍ୟ, ଚାରି ରାଜ୍ୟର ଯେଉଁ ଆପତ୍ତି ରହିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆଉ ସିନିୟର ଅଫିସିଆଲମାନଙ୍କୁ ନେଇକି ଆସନ୍ତା 28 ତାରିଖରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନେ ଛତିଶଗଡ଼, ତେଲେଙ୍ଗାନା ଓ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ଏ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଯୋଗ ଦେବେ। ତା ସହିତ ୱାଟର ରିସୋର୍ସ ମିନିଷ୍ଟରମାନେ ଉପସ୍ଥିତ ରହିବେ। କେନ୍ଦ୍ର ସରକାରଙ୍କର ୱାଟର ରିସୋର୍ସ ମନ୍ତ୍ରଣାଳୟ ତରଫରୁ ମନ୍ତ୍ରୀ ଆଉ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଆଉ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିନିୟର ଅଫିସରମାନେ ଉପସ୍ଥିତ ରହିବେ। କିନ୍ତୁ ବିବାଦ ଯଦି ଆପଣ ଦେଖିବେ, ଓଡ଼ିଶା ପୂର୍ବରୁ, ପୂର୍ବ ସରକାରରୁ ମଧ୍ୟ, ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ସେମାନେ ମଧ୍ୟ ପ୍ରତିବାଦ କରି ଆସୁଥିଲେ। ନିକଟରେ ୟାରି ଭିତରେ ଆପଣ ଯଦି ଦେଖିବେ, ବିଜେଡି ମଧ୍ୟ ପ୍ରତିବାଦ କରିଛି ବିଧାନସଭାରେ, କାରଣ ସେମାନଙ୍କର କହିବା କଥା ମାଲକାନଗିରିର ମୋଟୁ ଅଞ୍ଚଳରେ ଏ ପୋଲାଭରମ ପ୍ରକଳ୍ପ ହେଲେ, କାରଣ ପୂର୍ବ ଡିଜାଇନ ଯେଉଁ ଥିଲା ସେ ଡିଜାଇନରେ ପରିବର୍ତ୍ତନ ହେଇଛି, ଯେଉଁ ପ୍ରୋଜେକ୍ଟର ପରିବର୍ତ୍ତନ ହେଇଛି, କିନ୍ତୁ ଇଏ ହେଉଛି ଆନ୍ଧ୍ରପ୍ରଦେଶର ଲାଇଫ ଲାଇନ୍ କୁହାଯାଉଛି। ତେଣୁ ସେ ଦୃଷ୍ଟିରୁ କେନ୍ଦ୍ର ସରକାର ମଧ୍ୟ ପ୍ରୋଜେକ୍ଟକୁ ଆର୍ଥିକ ଅନୁଦାନ ଦେଇ ଆସୁଛନ୍ତି। ତେଣୁ ଗୋଟେ ପଟେ ଆନ୍ଧ୍ରକୁ ଏ ପ୍ରୋଜେକ୍ଟ ସାରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହଯୋଗର ହାତ ବଢ଼ାଉଛନ୍ତି, ଅନ୍ୟପଟେ ଯେଉଁ ରାଜ୍ୟଗୁଡ଼ିକ ଆ ଦ୍ୱାରା ପ୍ରଭାବିତ ହେବେ, ବିଶେଷ କରିକି ଓଡ଼ିଶା, ଛତିଶଗଡ଼, ଏସବୁ ରାଜ୍ୟର ଯେଉଁ ସମସ୍ୟା ରହିଛି, ଯେଉଁ ଆପତ୍ତି ରହିଛି, ସେ ଆପତ୍ତିକୁ ନିଜେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଶୁଣିବେ, 28 ତାରିଖ ଦିନ ଶୁଣିବେ। ଯେଉଁ ରାଜ୍ୟ ଭିତରେ ଆକୁ ନେଇକି ମାମଲା ସୁପ୍ରିମକୋର୍ଟ ମଧ୍ୟ ଯାଇଛି। ତେଣୁ ଏ ସ୍ଥିତିରେ ସମସ୍ତଙ୍କର ଗୋଟିଏ କଥା ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ଡାକିଛନ୍ତି, ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ତେଣୁ ଏ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି କିଛି ନିଷ୍କର୍ଷ ବାହାରିବ କି, କାରଣ ଆଜି ପର୍ଯ୍ୟନ୍ତ ଆ ଉପରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କାରଣ ଆ ପୂର୍ବରୁ ଅନେକ ଥର ଆନ୍ଧ୍ରପ୍ରଦେଶ ସହିତ ରାଜ୍ୟ ଯେଉଁ ଓଡ଼ିଶା ସମେତ ଅନେକ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେହେତୁ କିଛି ନିଷ୍କର୍ଷ ବାହାରି ପାରିନାହିଁ, ଏବେ ମୋଦି ଯେତେବେଳେ ବୈଠକ କରୁଛନ୍ତି ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ତେଣୁ ଆଶା କରାଯାଉଛି କିଛି ନିଷ୍କର୍ଷ ବାହାରିବ ବୋଲି। କିନ୍ତୁ ତା ସତ୍ତ୍ୱେ ଯେଉଁ କଥା ରହିଛି, କାରଣ ଆକୁ ନେଇକି ଓଡ଼ିଶାର ଯେଉଁ ଆପତ୍ତି ଅଭିଯୋଗ ରହିଛି, ମାଲକାନଗିରିର ମୋଟୁ ଅଞ୍ଚଳର ବହୁ ଅଞ୍ଚଳ ଜଳମଗ୍ନ ହେବ, ବହୁତ ଲୋକ ବିସ୍ଥାପିତ ହେବେ, ବହୁ ଗାଁ ଜଳମଗ୍ନ ହେବ। ତେଣୁ ଏସବୁ ଦିଗରେ ଏସବୁକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ଆଉ ସମ୍ପୃକ୍ତ ରାଜ୍ୟ ପଦକ୍ଷେପ ନିଅନ୍ତୁ, ଏ ଦାବି ବହୁ ବର୍ଷ ଧରିକି ଓଡ଼ିଶା ଦାବି ରଖି ଆସୁଛି। ଆଉ ଏ ସ୍ଥିତିରେ କୌଣସି ଯେହେତୁ ସମାଧାନ ରାସ୍ତା ବାହାରି ପାରିନଥିଲା, ଆଉ ଏବେ ଯେତେବେଳେ 28 ତାରିଖ ଦିନ ମୋଦି ବୈଠକ କରୁଛନ୍ତି, ତେଣୁ ଆଶା କରାଯାଇପାରେ ଯେ ପୋଲାଭରମ ବିବାଦରେ ନିଷ୍କର୍ଷ ଆସିବ। ଯେତେବେଳେ ନିଜେ ମୋଦି ହସ୍ତକ୍ଷେପ କରୁଛନ୍ତି ଆଉ ରାଜ୍ୟର ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ବୈଠକ କରୁଛନ୍ତି, ତେଣୁ ଆଶା କରାଯାଉଛି ଏଇ ଯେଉଁ ବିବାଦ ବର୍ଷ ବର୍ଷ ଧରିକି ରହିଆସିଛି, ଏ ବିବାଦର କୌଣସି ଗୋଟେ ସମାଧାନ ରାସ୍ତା ବାହାରି ପାରିବ।
ବିଲକୁଲ କୌଣସି ସମାଧାନର ରାସ୍ତା ବାହାରି ପାରିବ ଆମେ କହିପାରିବା। ପ୍ରୀତିକାନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ପୋଲାଭରମ ବିବାଦର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ମୋଦି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ବୈଠକ କରିବେ, ଇଏ ସୂଚନା ବର୍ତ୍ତମାନ ରହୁଛି। ଭିଡିଓ କନଫରେନ୍ସିଂରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପୋଲାଭରମ ଉପରେ ସମ୍ପୃକ୍ତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମ ବୈଠକ, ଯାହା ଏକ ଜାତୀୟ ପ୍ରକଳ୍ପ ଏବଂ ଆନ୍ଧ୍ରପ୍ରଦେଶର ଜୀବନରେଖା ଭାବେ ବିବେଚିତ ହୁଏ। ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ଜମି ଓ ବାସସ୍ଥାନ ଜଳମଗ୍ନ ହେବା ଉପରେ ଆପତ୍ତି ଉଠାଇଛନ୍ତି। ଉଚ୍ଚସ୍ତରୀୟ ଅନେକ ଚର୍ଚ୍ଚା ସତ୍ତ୍ୱେ କୌଣସି ସମାଧାନ ମିଳିପାରିନାହିଁ। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରାଯାଇଛି। ଯଦିଓ ଆନ୍ଧ୍ରପ୍ରଦେଶ ଜଳମଗ୍ନ ହେବା ସମ୍ଭାବନା ଥିବା ଗାଁଗୁଡ଼ିକ ସହିତ ଏକ ସନ୍ଧି ଦୀର୍ଘ ପ୍ରାଚୀର ନିର୍ମାଣ ପ୍ରସ୍ତାବ ଦେଇଛି। ଓଡ଼ିଶା ଏବଂ ଛତିଶଗଡ଼ ଜମି ଅଧିଗ୍ରହଣ ଏବଂ ପୁନର୍ବାସ ସମ୍ପର୍କରେ ଆହୁରି ଆପତ୍ତି ଉଠାଇଛନ୍ତି। ଆନ୍ଧ୍ରପ୍ରଦେଶ ବିଭାଜନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ କେନ୍ଦ୍ର ସରକାର ପୋଲାଭରମକୁ ଏକ ଜାତୀୟ ପ୍ରକଳ୍ପ ଭାବେ ଘୋଷଣା କରିଛନ୍ତି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଦୀର୍ଘ ବର୍ଷର ଆମେ କହିପାରିବା ଇଏ ପୋଲାଭରମ ବିବାଦ ଲାଗି ରହିଛି ଏବଂ ରାଜ୍ୟ ରାଜ୍ୟ ଭିତରେ କେବଳ ଇଏ ସୀମିତ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜେ ହସ୍ତକ୍ଷେପ କରୁଛନ୍ତି, ଯେମିତି ଆପଣ କହୁଥିଲେ, ଏବଂ ଆସନ୍ତା 28 ତାରିଖରେ ଏନେଇ ଏକ ବୈଠକ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ଆଶା କରାଯାଉଛି ଗୋଟିଏ ସୁଫଳ, କୌଣସି ସୁଫଳ ବାହାରିବ, ନିଷ୍କର୍ଷ ବାହାରିବ ଏବଂ ସବୁ ରାଜ୍ୟ ଯେପରି ଏଥିରେ ପୂର୍ଣ୍ଣ ସମର୍ଥନ ଦେବେ ତା ଉପରେ ମଧ୍ୟ ନଜର ରହୁଛି କେଉଁଠି ନା କେଉଁଠି।
ହଁ, ଦେଖନ୍ତୁ, ଯେହେତୁ ଚାରି ରାଜ୍ୟ ପୋଲାଭରମ ପ୍ରକଳ୍ପକୁ ନେଇକି ପୂର୍ବରୁ ଆପତ୍ତି ଅଭିଯୋଗ କରିଆସିଛନ୍ତି, ତେଣୁ ଆର ବର୍ଷ ବର୍ଷ ଧରିକି ଏ ପ୍ରକଳ୍ପ ହେଇ ଆସୁଥିଲେ ମଧ୍ୟ ସମାଧାନ ରାସ୍ତା ବାହାରି ପାରୁନାହିଁ। ତେଣୁ ଏ ସ୍ଥିତିରେ ଯେତେବେଳେ ନିଜେ ପ୍ରାଇମ ମିନିଷ୍ଟର ମୋଦି ହସ୍ତକ୍ଷେପ କରୁଛନ୍ତି, ଅର୍ଥାତ୍ ନିଜେ ବୈଠକ ଡାକୁଛନ୍ତି, ଯେଉଁ ଆପତ୍ତି ରହିଛି ସେ ସବୁ ନିଜେ ଶୁଣିବେ, ତେଣୁ ଆଶା କରାଯାଇପାରେ। କାରଣ ଛତିଶଗଡ଼ରେ ବର୍ତ୍ତମାନ ଆପଣ ଦେଖିବେ, ପଲିଟିକାଲ ଦିଗକୁ ଯଦି ଆପଣ ଯିବେ, ଛତିଶଗଡ଼ରେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ରହିଛି, ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ରହିଛି, ଆନ୍ଧ୍ରପ୍ରଦେଶରେ ସେଠି ଆପଣ ଯଦି ଦେଖିବେ ଏନଡିଏର ସରକାର ରହିଛି। ଇଏ ସବୁ ସ୍ଥିତିରୁ, ଅର୍ଥାତ୍ ଏସବୁ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ପଲିଟିକାଲ ଦୃଷ୍ଟିରୁ ଦେଖିଲେ କୌଣସି ଗୋଟେ ସମାଧାନ, କାରଣ ଆଗରୁ ପୂର୍ବରୁ ଯଦି ଆପଣ ଏଠି ବିଜୁ ଜନତା ଦଳ ଥିଲାବେଳେ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ଥିଲା ସରକାରରେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ତେଣୁ ଇଏ ସବୁ ଛତିଶଗଡ଼ରେ ଯଦି ଆପଣ ଦେଖିବେ ସେଠି କଂଗ୍ରେସର ସରକାର ଥିଲା, ତେଣୁ ସମାଧାନର ରାସ୍ତା ବାହାରି ପାରୁନଥିଲା। ଏବେ ଆପଣ ଦେଖନ୍ତୁ, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆନ୍ଧ୍ରପ୍ରଦେଶରେ ଏନଡିଏର ସରକାର ରହିଛି। ତେଣୁ ପଲିଟିକାଲି ମାଧ୍ୟମରେ ଏ ଯେଉଁ ଦାବି ରହିଆସିଛି ଏ ରାଜ୍ୟଗୁଡ଼ିକର, ଯେହେତୁ କିଛି ସମାଧାନ ରାସ୍ତା ବାହାରି ପାରୁନଥିଲା, ତେଣୁ ଏବେ ଆଶା କରାଯାଉଛି ଯେହେତୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବୈଠକ ନେଉଛନ୍ତି, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। ଆଉ ଗୋଟେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଲରେଡି ରାଜ୍ୟ ସରକାର ଏ ସମ୍ପର୍କରେ କ'ଣ ଓଡ଼ିଶାର ରଖାଯିବ, ଏଇ ବୈଠକରେ ଓଡ଼ିଶା ତରଫରୁ କୋଉ ଦାବି ରଖାଯିବ, ଅଲରେଡି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି। ଶୁକ୍ରବାର ଦିନ ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ବୈଠକ ଥିଲା, ଆଉ ସେ ବୈଠକରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରିପେୟାର କରାଯାଇଛି ଯେ କୋଉ କୋଉ ପଏଣ୍ଟକୁ ହାଇଲାଇଟ୍ କରାଯିବ। ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉ ବୈଠକ ରହିଛି 28 ତାରିଖରେ, ସେଠି କୋଉ କୋଉ ପଏଣ୍ଟକୁ ହାଇଲାଇଟ୍ କରାଯିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହେଇସାରିଛି। ତେଣୁ ଯେହେତୁ ଏବେ ବିଭିନ୍ନ ଦୃଷ୍ଟିକୋଣରୁ, ପଲିଟିକାଲ ଦିଗରୁ କଥା କୁହନ୍ତୁ, ତା ସହିତ ଯୋଉ ବିବାଦ ହେଇଛି, ଯୋଉ ଦିଗକୁ ସବୁ ନେଇକି ଆପତ୍ତି ଉଠେଇଛି, ତାହାର କ'ଣ ସବୁ ରହିଛି, ସମାଧାନର ରାସ୍ତା କ'ଣ ରହିଛି, ଏ ସମସ୍ତ କଥା ଉପରେ ଯେହେତୁ
ବିଲକୁଲ, ଏ ସମସ୍ତ କଥା ଉପରେ ଆଲୋଚନା କରାଯିବ ଏବଂ ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ଆମେ କହିପାରିବା ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ଏବଂ ଏ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି ମୋଦିଙ୍କ ପୋଲାଭରମ ବୈଠକ ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।